ଦିନକୁ ଦିନ ପ୍ରଚଣ୍ଡ ଖରା ବଢ଼ିବାକୁ ଲାଗିଛି। ଚୁଆ ପାଣି ମଧ୍ୟ ଶୁଖିବାକୁ ଲାଗିଛି। ଖରା ଦିନ ହୋଇଥିବାରୁ ଉପାନ୍ତ ଅଞ୍ଚଳ ସହ ବିଭିନ୍ନ ଗାଁ ଗାଁରେ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ଲୋକ ପାଣି ପିଇବା ପାଇଁ ହେଉ କି ନିତ୍ୟ ବ୍ୟବହାର ପାଇଁ ହେଉ, ବିଲ ମଝିରେ ଥିବା ଚୁଆ ପାଣି ଉପରେ ଭରସା କରୁଛନ୍ତି। ସବୁ ସୁବିଧା ଯେମିତି ଏମାନଙ୍କ ପାଖରେ ଅପହଞ୍ଚ ହୋଇଯାଇଛି। କେଉଁଠି ନଳକୂପ ଅଚଳ ହୋଇ ପଡ଼ିଛି ତ କେଉଁଠି ନଳକୂପରୁ ପାଣି ବାହାରୁନଥିବା ବେଳେ କେଉଁଠି ଗୋଳିଆ ପାଣି ବାହାରିବା ଦ୍ୱାରା ଲୋକଙ୍କ ପାଇଁ ପିଇବା କିମ୍ବା ନିତ୍ୟ ବ୍ୟବହାର କରିବା ପାଇଁ ଉପଯୋଗୀ ହୋଇପାରୁନି। ଯାହାଦ୍ୱାରା ଗାଁରେ ନଳକୂପ ଅଛି ସତ, କିନ୍ତୁ ଶହ ଶହ ନଳକୂପର ଅବସ୍ଥା ସମାନ ହୋଇଥିବା ବେଳେ ପାଣି କୌଣସି କାମରେ ଲାଗିପାରୁନି।
ଅଛି, ସୁବିଧା ନାହିଁ। ପାଣି ଭଲ ପାଣି ଆସୁନି ସାର୍, ମଇଳା ପାଣି ଆସୁଛି। ଖାଉନୁ, କିଛି ନାହିଁ। ଚୁଆଁ ପାଣି କେତେ ଦୂରକୁ ଆସୁଛୁ, ନେଇକି ଯାଉଛୁ। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମ ପାଇଁ ବୋରିଂ ଗୋଟେ ହଉ, ନହେଲେ ଚୁଆଁ ଗୋଟେ ଦିଅନ୍ତୁ।
ଏମିତି ଏକ ଗାଁ ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ପଞ୍ଚାୟତର 7 ନମ୍ବର ୱାର୍ଡରେ। ଏହି ଗାଁରେ ସର୍ବମୋଟ 19ଟି ଘର ରହିଥିବା ବେଳେ ଜନସଂଖ୍ୟା ଛୋଟ ଛୁଆଙ୍କୁ ମିଶାଇ ପ୍ରାୟ 100ରୁ ଉର୍ଦ୍ଧ୍ୱ ରହିଛି। ଗାଁରେ ପୂର୍ବପୁରୁଷରୁ ଆଜି ପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା ହୋଇନଥିବା ବେଳେ ଗାଁ ରାସ୍ତା ନିକଟ ବିଲ ମଝିରେ ଥିବା ଗୋଳିଆ ଚୁଆ ପାଣିକୁ ଲୋକେ ପିଇବା, ଖାଇବା, ନିତ୍ୟ ବ୍ୟବହାର, ଏମିତିକି ଗୋଟାଏ ଜାଗାରେ ଗାଧୋଇବା ଭଳି ଚୁଆ ଏକ ଭରସା ସାଜିଛି।
ବି ନାହିଁ ସାର୍। ତାପରେ ରାସ୍ତା ବାଟ ବି ଭଲ ନାହିଁ। ଏଇଟା ଜଙ୍ଗଲ ବାଟ। ତାପରେ ଏଇ ଆସିବା ପାଇଁ ତ ଖାଲ ଢିପ। ଏଇ ଜାଗାରେ ରାତି ନାହିଁ, ଦିନ ନାହିଁ, ଏଇ ଜାଗାରେ ଆମେ ପାଣି ନେଇ ଆସୁଛୁ।
ଅବଶ୍ୟ ଗାଁରେ ପ୍ରଶାସନ ତରଫରୁ ତିନୋଟି ନଳକୂପ ଖୋଳାଯାଇଛି, କିନ୍ତୁ ନଳକୂପରୁ ଠିକ୍ରେ ପାଣି ବାହାରୁନଥିବା ବେଳେ ଯାହା ବି ବାହାରୁଛି ତା ପିଇବା ଖାଇବା ଉପଯୋଗୀ ହେଉନଥିବା ବେଳେ ମଇଳା ପାଣି ଓ ପାଣି କଳଙ୍କି ଲାଗିଲା ଭଳି ବାସିବା ଯୋଗୁଁ ପିଇବା ସମ୍ଭବପର ହୋଇପାରୁନି। ଯାହାଦ୍ୱାରା ପାଲେଣ୍ଡି ଗ୍ରାମବାସୀ ଚୁଆ ପାଣି ଉପରେ ଭରସା କରି ଚାଲିଛନ୍ତି। ବର୍ଷା ହେଉ କି ଖରା କି ଶୀତଦିନ ମଧ୍ୟ ଏହି ଚୁଆରେ ଭରସା କରୁଥିବା ବେଳେ ତିନୋଟି ସାହି ମଝିରେ ଏହି ଚୁଆ ରହିଥିବାରୁ ସମସ୍ତେ ଏହି ଚୁଆ ଉପରେ ନିର୍ଭର କରୁଛନ୍ତି। ମାତ୍ର ଗାଁରେ ଅନ୍ୟାନ୍ୟ ବିକଳ୍ପ କିଛି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହି ପାଲେଣ୍ଡି ଗାଁ ଫିରିଙ୍ଗିଆ ମୁଖ୍ୟାଳୟଠାରୁ ମାତ୍ର 3 କିଲୋମିଟର ହୋଇଥିବା ବେଳେ ଏହା ଡିଣ୍ଡିରା ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ ରହିଛି। ପଞ୍ଚାୟତକୁ ଯିବାକୁ ମଧ୍ୟ 3 କିଲୋମିଟର ଦୂର ହେଉଛି। ବ୍ଲକର ଅତି ନିକଟ ହେଲେ ମଧ୍ୟ ଏହି ଗାଁରେ ଲୋକ ଉପାନ୍ତ ଅଞ୍ଚଳ ଭଳି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଏମାନେ ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ସତ, କିନ୍ତୁ କିଛି ବି ସୁଫଳ ମିଳୁନି। ଏହି ପରିସ୍ଥିତିରେ ଗାଁରେ ତୁରନ୍ତ ପିଇବା ପାଣି ପାଇଁ ସୋଲାର ଜଳ ପ୍ରକଳ୍ପ କିମ୍ବା ବୋରିଂ ମାଧ୍ୟମରେ ପାଣି ଯୋଗାଇ ଦେଲେ ଗାଁର ପାଣି ସମସ୍ୟା ଦୂର ହୋଇପାରନ୍ତା।
ଅଜା ଅମଳରୁ ଏପର୍ଯ୍ୟନ୍ତ ଆମ ଗାଁରେ କୂଅ ବି ସୁବିଧା ନାହିଁ, କିନ୍ତୁ ଅଜାମାନେ ଖୋଳିଥିଲେ ସେ କୂଅରୁ ଏବେ ଆଜି ପର୍ଯ୍ୟନ୍ତ ବି ଆମେ ସେ ପାଣି ଏକା ବ୍ୟବହାର କରୁଛୁ। ବର୍ତ୍ତମାନ ଏବେ ବୋରିଂ କିମ୍ବା ସୋଲାର ପାଇପ୍, ସୋଲାର ଇଏରେ ଯେଉଁ ଟାଙ୍କି ଦିଆଯାଉଛି, ସେଗୁଡ଼ାକ ବି ଦେଲେ ଆମେ ଚିର ଉପକୃତ ହେବୁ।
ଅନ୍ୟପଟେ ଏହି ପାଲେଣ୍ଡି ଗାଁରେ ପାଣି ସମସ୍ୟା ବିଷୟରେ ସ୍ଥାନୀୟ ବିଡିଓ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ଗାଁଟି ପାହାଡ଼ିଆ ଅଞ୍ଚଳରେ ରହିଥିବାରୁ ନଳକୂପ ଖନନ ସମ୍ଭବପର ହୋଇପାରୁନଥିବା ବେଳେ ଗାଁରେ ପାଣି ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଜାରି ରହିଥିବା ସହ ଏହି ପାଲେଣ୍ଡି ଗାଁ ପାଖରେ ମେଗା ଜଳ ପ୍ରକଳ୍ପ ପାଇଁ ଟାଙ୍କି ତିଆରି କରାଯାଉଛି। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ସମସ୍ୟାର ସମାଧାନ ହେବ ବୋଲି ସେ କହିଛନ୍ତି।
ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ପାଲେଣ୍ଡି ଗାଁର ପାଣି ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ବିଲ ମଝିରେ ଥିବା ପରିତ୍ୟକ୍ତ କୂଅରୁ ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ସେପଟେ ବିଡିଓଙ୍କୁ ପଚାରିଲେ ବିଡିଓ କହୁଛନ୍ତି, ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପାଣିର ସମସ୍ୟା ଦେଖାଦେଇଛି ଏବଂ ଖୁବ୍ ଶୀଘ୍ର ଏହି ଗାଁର ପାଣି ସମସ୍ୟାର ସମାଧାନ କରାଯିବ। ତେବେ ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନ କେବେ ଏହି ଗାଁର ପାଣି ସମସ୍ୟାର ସମାଧାନ କରୁଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।